ଦେଖିଲା ସମये ଶତ୍ରୁଘ୍ନ ପ୍ରବେଶି। ବୋଇଲେ ରେ ଶିଶୁ, ତୁମେ ଏଡ଼ିକି ଯୋଗ୍ୟ ଅଶ୍ୱକୁ କି ବାଇ ବାନ୍ଧିଲ? କ୍ଷଣି ପଠାଇବି ଜନ୍ତୁ। ଲବ କୁଶରେ, ନାହିଁ ତୁମ ଦୁଇ ମୁଖରେ ଲବ।
ବାନ୍ଧି ଥରେ ତୁମେ ଅଶ୍ୱ ଅଯୋଧ୍ୟାର ନ ପାରିବେ କେହି ରଖିରେ। ଚିନ୍ତା ଛାଡ଼ ଇଷ୍ଟ ହେ ଜ୍ଞାନହୀନ ଯତି। ରେ ମୂର୍ଖ ଶିଶୁ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଶତ୍ରୁଘ୍ନ ପ୍ରାୟ ହୋଇଲେ ନିହତ, ରାବଣର ବରବାଣ ବିନ୍ଧିଲେ ଭରତ। ତୁମ ଏଇ ସାହସ ଚିହ୍ନ ଶ୍ରୀରାମକୁ ଅବକ୍ଷଣରେ।
ହୁଅରେ ପ୍ରସ୍ତୁତ।
ଆରେ କଣ ହେଲା? ଦେଖ ଦେଖ, ଭଲିକି ଦେଖ, କଣ ହେଲା?
ନଟିଆ ତ ବଡ
ଆଉ ଛାଡ଼ିବୁ?
ଶୁଣିବେ କି ଜାଣିଛ ଆରେ ଆସିଛି ଯେତେବେଳେ ପରବ ଯୁଦ୍ଧ ଦେଖେଇଦେବି ନା ଆଉ କଣ କହୁଛ? ଯୁଦ୍ଧ କରିବ?
10 ଟଙ୍କା ଦେନାହାନ୍ତି ଲୋ ହେଲମେଟ।
କଣ ବଙ୍କୁଳି ବାଟା ଧରି କରୁଛୁ କି?
ଫେଣ୍ଟିକି ଦେ। ଆଉ ସେଇଟା ସଫଳ ଖାଇବୁ, ଏଥିରେ ଖାଇବୁ।
ଆଉ ଆମର ଗୋଟେ
କୋଉଟା ମୁଁ ଖାଇନି ତ, ସେଇଟା ରଖିଛି, ତାହେଲେ ନେଇଯା, ଖାଇଦେ, ନେ ଖାଇଦେ।
ଆଉ ସତରେ ଠିକ ଅଛି। ଆମର ତାହେଲେ ଆଉ ଜଣେ ଡାକୁଛି, ଶୁଣ, ଏଇଠି ତମର
ଦେଖେ, ମୋ ଛାତି କାଟିଲେ ମୁଁ ପଳେଇ ଯାଇପାରିବିନି। ମାଂସ ସଫଳ ଖାଇବି।
ଆଜ୍ଞା ଗୋ ଭାଇ ଆସ ଗୋ ଆଜ୍ଞା ଆଜ୍ଞା।
କାଟିଲେ।
ଏ ଦି ଜଣ ଶିଶୁ ବାନ୍ଧକି ଅଟନ୍ତି ଶିଷ୍ୟ କେଡ଼େ ବହ ପତା ହାଇ ଆଜ୍ଞା ଗୋ ଭାଇ ଆସ ଗୋ ଆଜ୍ଞା। ଦୁଇ ଭାଇ ପ୍ରାଣ ଯହୁଁ ହୋଇଲେ ନିଧନ। ଜର ଜର ହୋଇ ସୁମିତ୍ରା ନନ୍ଦନ। ମହିଳା ବାଳକ ତୁମେ ଏଇ କି ଅଜ୍ଞାନ? ଏହି ସ୍ୱରେ ପଠାଇବି ସମନ ଭୁବନ।
ହସିଲା କହନ୍ତି ଉତ୍ତର। ସେ କରୁଥିଲେ ଗଳଦେବପୁର।
ଗରିବ ବଳ ଦେଖାଇ କରୁଛ ବଡ଼ାଇ। ହେ ମୂର୍ଖ ବାଳକ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ଯଦି ଅଛି ବାହୁରେ ଶକ୍ତି, ତେବେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
କଣ ହେଲା? ଏ ନଟିଆ, କଣ ହେଲା?
ଖବର କି ବ୍ୟାଣ୍ଡ ବାଜାବେ?
ଆଉ
ହଁ, ଭଲ ବାଡ।
ଜୋରେ ଜୋରେ।
ଘର ବାଜା।
ହଁ।
ହଁ, ସତରେ ଆଉ ଆଉ ଆଉ
କୁଆଯିବୁ? କୁଆଯିବୁ? ଭଜନ ଗାଇବୁ, ଭଜନ ଗାଇବୁ, ଗାଁଟା ବଜେଇବୁ ଯାବୁ।
ଭଜନ ଗାଇବି। ହଁ, କମ ନୁହେଁ ରେ ଭଜନ କରିବି ତ। ହଁ, ଗାଇବି ତ। ଏ ଚଗଲିଆ ବଗୁଲିଆଟା, ଏ ଚନ୍ଦର ଉଦିଆ ଗେଲା ନାତିଟା, ଚଗଲିଆ ବଗୁଲିଆଟା। ଚୁମ୍ବେକେ ଗାଉଠା ରାମଚନ୍ଦ୍ର କଲା, ଏ ଚଞ୍ଚଳ ସଙ୍ଗୀତ ଲହରିଆଟା, ଚଗଲିଆ ବଗୁଲିଆଟା। କେମିତି ଲାଗିଲା? ଏଟା ଭଲ ନୁହଁ? ଆଉ ଆଲବମ ଏଇଟା ଥିଲା କି? ଆଉ ଭଜନ ଆଉ ଭଜନ ବୋଲ କେଣେ ଗେଲ ଡାକ ଗେଲ କାନୁ ବାସୁଛି ରେ, ବୋଲ କେଣେ ଗେଲ ଡାକ ଗେଲ। ଗୋପପୁରେ ଦେଖ ଆଜି କେଡ଼େ ଉଲ୍ଲାସରେ, କେଡ଼େ ଗେଲ ଡାକ ଗେଲ। ତାକ ଥିନା ତାକ ଥିନା ନୃତ୍ୟ କରୁଛନ୍ତି କାନାରେ, ନୃତ୍ୟ କରୁଛନ୍ତି କାନା। କେମିତି ଲାଗିଲା ରେ? ଭଲ ଲାଗୁନି? ଆଉ ଏଇଟା କଣ ଆଲବମ ଭଲ ଭାବୁଥିଲ କି ରେ? ଆଉ କେମିତି ଏଇଟା ଭଲ ଲାଗିଲା? ଭଲ ତ ନେଛୁ ତ। ଏ ମାହାଲ ମଲି ବିଛା କାମୁଡ଼ିଲା ରାତିରେ କାଲି। ଏ କି ହେଲା କକଡ଼ା ବିଛାଟା କାମୁଡ଼ି ନେଲା। କେମିତି ଲାଗିଲା ରେ? ଭଲ ଲାଗିଲାନି? ତାହେଲେ ଏଇଠୁ